ସାଧା ବାରରେ ଅରୁଆ ସାଙ୍ଗରେ ଡାଲମା ଆଉ ତା ସହିତ ଯଦି ଏମିତି ଆମ୍ବୁଲ ରାଇଟି ହେଇଯାଏ, ଭାତ କିପରି ଯେ ଥାଳିରୁ ସରିଯିବ ଆପଣ ଜାଣି ମଧ୍ୟ ପାରିବେ ନାହିଁ। ଆକୁ ମୁଁ ବିନା ପିଆଜ ରସୁଣରେ କରିଛି, ପୁରା ଭୋଜି ଷ୍ଟାଇଲରେ ଏଇ ଆମ୍ବୁଲ ରାଇଟି ହେଇଛି। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଆମ୍ବୁଲ ରାଇ ରେସିପି। ଏଥିପାଇଁ ପ୍ରଥମେ ମୁଁ 7ରୁ 8ଟି ଆମ୍ବୁଲ ନେଇଯାଇଛି। ମୁଁ ଏଠି 4 ଜଣଙ୍କ ପାଇଁ ଖଟା କରୁଛି, ତ ସେଥିପାଇଁ 7ରୁ 8ଟି ଆମ୍ବୁଲ ନେଇଛି। ଆପଣ ଯଦି ଅଧିକ ଖଟା କରିବେ, ତାହେଲେ ଅଧିକ ଆମ୍ବୁଲ ନେଇପାରିବେ। ତ ଆକୁ ଏମିତି ପାଣିରେ ଥରେ ଧୋଇ ଦେଇଛି। ତାପରେ ଏଥିରେ ମୁଁ ଗରମ ପାଣି ଦେଇଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଆକୁ ଏମିତି ଅଧା ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ରଖିଦେଉଛି। ଯଦି ଆପଣମାନେ ଆମ୍ବୁଲ ରାଇ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧା ଘଣ୍ଟା ଆଗରୁ ଏମିତି ଗରମ ପାଣିରେ ବତୁରେଇ ଦେବେ, ଯାହାଦ୍ୱାରା ଆମ୍ବୁଲଟି ବଢ଼ିଆ ଭାବରେ ବତୁରି ଯିବ। ଏହା ପାଇଁ ମସଲା ରେଡ଼ି କରିବି, ତ ସେଥିପାଇଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ନେଇଯାଇଛି ଆଉ ଅଧା ଚାମଚ ଏଥିରେ ଜିରା ଦେଇଦେଉଛି, 2ଟି କଞ୍ଚା ଲଙ୍କା ଏମିତି ଦେଇଦେଉଛି ଆଉ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଅରୁଆ ଚାଉଳକୁ ମୁଁ ଅଧା ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି, ଆକୁ ଏଥିରେ ଦେଇଦେଉଛି। ଏ ପାଣି ସହିତ ହିଁ ଆକୁ ଏଥିରେ ଦେଇଦେଇଛି। ତାପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ମୁଁ ଆକୁ ସାଧା ବନାଉଛି, ତ ସେଥିପାଇଁ ରସୁଣ ଦେଉନାହିଁ। ଆପଣ ଚାହିଁଲେ ଏଥିରେ ରସୁଣ ମଧ୍ୟ ଦେଇକରି ବାଟି ପାରିବେ। ତାପରେ ଏଠି ମୁଁ ଆମ୍ବୁଲ ଖଟାର ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଗୋଟେ ବଡ଼ ପାତ୍ର ନେଇଯାଇଛି। ଏଥିରେ 7ରୁ 8 ଚାମଚ ବସା ଦହି ନେଇଯାଉଛି। ବସା ଦହିକୁ ନେଇସାରିଲା ପରେ ଆକୁ ଏମିତି ଫେଣ୍ଟି ଦେଉଛି, ଯେମିତିକି ଦହିଟି କିଛି ଟେଳା ଅଂଶ ନ ରହିବ। ତ ଆକୁ ଏମିତି ଗୋଟେ ଡାଇରେକ୍ସନରେ ଫେଣ୍ଟି ଦେଇଛି। ତାପରେ ଏଠି ମୁଁ ଗ୍ୟାସ୍ ଉପରେ କରେଇ ବସେଇଦେବି। କରେଇରେ ତେଲ 2 ଚାମଚ ଦେଇଦେଉଛି ଆଉ ଅଳ୍ପ ଟିକେ ଏଥିରେ ଫୁଟଣ ଫୁଟେଇ ଦେଉଛି। ଫୁଟଣଟି ଫୁଟିଗଲା ପରେ ମୁଁ ଏଠି ଯେଉଁ ବତୁରେଇକି ରଖିଥିଲି ଆମ୍ବୁଲ, ତାକୁ ଦେଇଦେଉଛି। ଆମ୍ବୁଲକୁ ଦେଇସାରିଲା ପରେ ସେଥିରେ ସେଇ ପାଣିକୁ ଦେଇଦେବି। ଆମ୍ବୁଲକୁ ଟିକେ ତେଲରେ ଏପଟ ସେପଟ କରିଦେଇଛି ଆଉ ବତୁରେଇକି ରଖିଥିବା ସେଇ ହଳଦୀ ପାଣିକୁ ଏଥିରେ ଦେଇଦେଇଛି। ତାପରେ ମସଲା ମଧ୍ୟ ଏଥିରେ ଦେଇଦେଇଛି ଆଉ ବିଛୁଳେଇ କରି ଏଥିରେ ପାଣି ଦେଇଦେଇଛି। ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି ଆଉ ଟିକେ ଅଧିକ ପାଣି ଦେଇଦେଇଛି, ଯେମିତି ଆମ୍ବୁଲଟି ସିଝିଯିବ। ଏଠି ମୁଁ ଆମ୍ବୁଲ ବତୁରେଇକି ରଖିଥିବା ପାଣି ଆଉ ମସଲା ଦେଲା ବେଳେ ମୋର କ୍ୟାମେରାଟି ଟିକେ ଅଫ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଏଠି କହିଦେଉଛି। ତାପରେ କଭର୍ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଆମ୍ବୁଲଟି ପୁରାପୁରି ଭାବରେ ସିଝିଗଲା ପରେ ଏଥିରେ ମୁଁ ଗୁଡ଼ ଦେଇଦେବି। ତ ଏଠି ମୁଁ ଗୋଟେ ଗିନା ଗୁଡ଼ ଦେଇଦେଉଛି। ଏଠି ଆପଣ ଆମ୍ବୁଲର ଖଟାକୁ ଦେଖିକି ଗୁଡ଼ ନେଇପାରିବେ। ଆକୁ ଟିକେ ଏମିତି ଚଲେଇ ଦେଉଛି। ତ ଏଠି ମୋର ଟେଳା ଗୁଡ଼ ଥିଲା, ତ ସେଥିପାଇଁ ଆକୁ ଟିକେ ଖଣ୍ଡ କରିକି ଏମିତି ଦେଇଦେଇଛି। ଆପଣଙ୍କ ପାଖରେ ଯଦି ପାଉଡ଼ର ଗୁଡ଼ ଅଛି, ତାହେଲେ ପାଉଡ଼ର ଗୁଡ଼ ମଧ୍ୟ ଦେଇପାରିବେ। ତ ଆକୁ ଏମିତି ଚଲେଇ ଦେଇଛି, କଭର୍ କରିକି ଆକୁ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଉଛି। କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଉଛି। ଏଠି ମୁଁ ଟିକେ ଝୋଳ ରଖିବି, କାରଣ ଇଏ ରହିଗଲା ପରେ ଟିକେ ବସିଯିବ, ତ ସେଥିପାଇଁ ଟିକେ ଆକୁ ମୁଁ ପାଣିଆ ରଖୁଛି। ତାପରେ ଏଠି ମୁଁ ଖଟାରେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଆମ୍ବ କଷି ଅଦା ନେଇଯାଇଛି। ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ଅଛି ନେବେ, ନହେଲେ ଖାଲି ନର୍ମାଲ ଅଦା ମଧ୍ୟ ନେଇପାରିବେ। ତାପରେ ୟାକୁ ଏମିତି ଗୋଳେଇ ଦେଉଛି। ଏଠି ମୁଁ ନଡ଼ିଆ 5-6 ଚାମଚ ଦେଇଦେଉଛି। ତ ନଡ଼ିଆକୁ ଏମିତି କୋରି କରି ରଖିଦେଇଥିଲି, ଆକୁ ଏଥିରେ ଦେଇଦେଉଛି। ନଡ଼ିଆ ଦେବା ଦ୍ୱାରା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଖଟାଟି। ତ ଗ୍ୟାସଟିକୁ ଅଫ୍ କରିକି ନଡ଼ିଆକୁ ଦେଇଦେଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ଥଣ୍ଡା କରିବା ପାଇଁ କାଢ଼ି ଆଣୁଛି। ଏଠି ଆମ୍ବୁଲ ରାଇଟି ପୁରାପୁରି ଭାବରେ ଥଣ୍ଡା ହେଇଗଲା ପରେ ହିଁ ଏଥିରେ ଦହି ଦେବି। ଦହିଟି ଯଦି ଆଗୁଆ ଦେଇଦେବେ, ତାହେଲେ ଛେନା ଛିଡ଼ିଯିବ। ତ ସେଥିପାଇଁ ପୁରାପୁରି ଥଣ୍ଡା ହେଇଗଲା ପରେ ଦହିକି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ଦହିଟି ଝୋଳ ସହିତ ବଢ଼ିଆ ଭାବରେ ମିଶି ଯାଇଛି। ଏଠି ମୁଁ ଖଟାଟିକୁ ଏତିକି ପାଣିଆ ରଖୁଛି, କାରଣ ମୋତେ ଝୋଳ ଦରକାର। ଆପଣଙ୍କୁ ଯଦି ଝୋଳ ଦରକାର ନାହିଁ, ତାହେଲେ ଫୁଟାଇଲା ବେଳେ ଝୋଳକୁ ମାରି ଦେଇଥିବେ। ୟା ପରେ ଗୋଟେ ଛୁଙ୍କ ଦେବି, ତ ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ତେଲ 2 ଚାମଚ ଦେଇଦେଉଛି। ତେଲ ପୁରା ତାତିଗଲା ପରେ ଗ୍ୟାସଟିକୁ ଅଫ୍ କରିଦେଇଛି। ଅଫ୍ କରିସାରିଲା ପରେ ହିଁ ଏଥିରେ ଜିରା ଆଉ ସୋରିଷ ଅଳ୍ପ ଅଳ୍ପ ଦେଇଦେଇଛି ଆଉ 4ଟି ଶୁଖିଲା ଲଙ୍କା ଦେଇଦେଇଛି, କରିପତ୍ର ଦେଇଦେଉଛି, ହେଙ୍ଗୁ ଦେଇଦେଉଛି। ତ ହେଙ୍ଗୁ ମୁଁ 3-4 ଚିମୁଟାଏ ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଆକୁ ଏବେ ଆଣିକରି ଖଟା ଉପରେ ଦେଇଦେଉଛି। ଏଇ ଛୁଙ୍କଟିକୁ ଦେବା ଦ୍ୱାରା ଖଟାର ବାସ୍ନା ବହୁତ ବଢ଼ିଆ ଆସିବ। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଏଠି ମୋର ଆମ୍ବୁଲ ରାଇଟି ରେଡ଼ି ହେଇଯାଇଛି। ତ ଏମିତି ହିଁ ଆମ୍ବୁଲ ରାଇ କରିକି ଆପଣ ଅରୁଆ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଉଷୁନା ହେଉ ବା ଅରୁଆ, ସବୁଥିରେ ଆକୁ ଏମିତି ବନେଇ କରି ଖାଇପାରିବେ। ତ କେମିତି ଲାଗିଲା ମୋର ଏଇ ଆମ୍ବୁଲ ରାଇ ରେସିପିଟି, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।